ଏଥିରୁ ମୁଁ ଅନୁମାନ କରିପାରୁଛି ମୋ ପାଗେଳି ଝିଅକୁ ଲକି ବାବୁ ହିଁ ଭଲ କରିପାରିବେ।
ବାପା, ଶଙ୍ଖା ସିନ୍ଦୁରରେ ବେଶୀ ସୁନ୍ଦର ଦେଖାଯାଉନି। ଭାଇ, ଆହୁରି ଗୁରୁଗୁରୁ ଶବ୍ଦରେ ମତେ ଆଜି ନାଚି ଯିବାକୁ ଇଚ୍ଛା ହଉଛି। ମୋ ମୁଣ୍ଡରେ ଘୋମଟା ବାଟ ପକେଇ ମତେ ଶାଶୁଘରକୁ ପଠେଇଦେ।
ହଁ ଲିସା, ତମକୁ ମୁଁ ମୋ ଘରକୁ ନେଇଯିବାକୁ ଆସିଛି।
ସେମିତି ମୋ ବୋହୂକୁ ନେଇପାରିବନି।
ଆରେ ମାମା, ଆଜ୍ଞା ନମସ୍କାର।
ହେଲା ବାପା ହେଲା।
ବାପା
ସମୁଦି, ମୋ ବୋହୂକୁ ଯଥାବିଧିର ମୂଳ ଲକ୍ଷ୍ମୀର ସମ୍ମାନ ଦେଇ ମୁଁ ମୋ ଘରକୁ ନେଇଯିବି।
ସମୁଦ୍ରରେ।
ସମୁଦି, ସେଦିନର ବ୍ୟବହାର ପାଇଁ ମୁଁ ଅନୁତପ୍ତ। ପଛ କଥାକୁ ଭୁଲି ଯାଆନ୍ତୁ। ଆପଣଙ୍କ ଝିଅର ହାତ ମୋ ପୁଅ ପାଇଁ ମାଗୁଛି। ମନା କରନ୍ତୁନି ସମୁଦି, ମନା କରନ୍ତୁନି।
ମାମା, ମସ୍ତ ଭୁଲ ବୁଝିଛନ୍ତି, ହେଲେ ଆପଣ।
ଆରେ କଥାରେ ଅଛି, ଅଖ ଘୁରୁଥିଲେ ଚକ ଘୁରୁଥାଏ, ଘୁରି ଯାଉଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିବେ ସହି। ସାତ ପୁରୁଷକୁ ଯେତେବେଳେ ଆମେ ବନ୍ଧୁ ବାନ୍ଧବାକୁ ଯାଉଛେ, ଭୁଲ ଠିକ ବିଚାର କରିବା ଆଦୌ ଉଚିତ ନୁହେଁ ସମୁଦ୍ରଣୀ।
ବାପା, ଇଏ ମୋ ମା ହେବେ ନା?
ହଁ।
ମୁଁ ତାଙ୍କୁ ମୁଣ୍ଡିଆ ମାରିନି। ମୁଣ୍ଡିଆ ମାରିଦେବି, ହେବି?
ନାଇଁ ମା, ମତେ ମୁଣ୍ଡିଆ ମାରିବା ଦରକାର। ଆମା, ମୋ କୋଳକୁ ଆ। ମୁଁ ତୋତେ କୋଳରେ ଚାପି ଧରି ଅନୁଭବ କରିବି ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ। ସମୁଦି, ଝିଅ ବିଦା କରିବାର ଆୟୋଜନ କର। ମୁଁ ମୋ ବୋହୂକୁ ସାଙ୍ଗରେ ମୋ ଘରକୁ ନେଇଯିବି। ଯାହାର ମନ ଗଙ୍ଗାଠୁ ପବିତ୍ର, କର୍ମ ବୈତରଣୀଠୁ ସ୍ୱଚ୍ଛ, ଯାହାର କାହାଣୀ ପରି ମୁଁ କହୁଛି।